କୋଭିଡରୁ ସୁସ୍ଥ ହେବା ପରେ କେମିତି ନେବେ ଯତ୍ନ, ଗାଇଡଲାଇନ୍ ଜାରି କଲା ସ୍ୱାସ୍ଥ୍ୟ ବିଭାଗ। 3 ମାସ ପର୍ଯ୍ୟନ୍ତ ରହିବାକୁ ପଡ଼ିବ ସତର୍କ। ସେପଟେ କୋଭିଡ ସମୀକ୍ଷା ବୈଠକରେ ଅର୍ଥନୈତିକ କାରବାର ଜାରି ରଖିବା ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ପରଦା ପଛରେ ମାଙ୍କ ପୂଜା। ମଣ୍ଡପରେ ଷଷ୍ଠୀ ପୂଜା ପାଇଁ କଟକ, ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପରେ ପଡ଼ିଲା ପରଦା। ପରଦା ଆଢୁଆଳରେ ହେବ ଜଗତ ଜନନୀଙ୍କ ପୂଜା। କୋଭିଡ ଯୋଗୁଁ ଶ୍ରଦ୍ଧାଳୁ କରିପାରିବେ ନାହିଁ ଦର୍ଶନ। ମାଲାମାଲ ହେଉଛନ୍ତି ସରକାରୀ ବାବୁ। 241% ଆୟ ବହିର୍ଭୂତ ସମ୍ପତ୍ତି ଠାବ ପରେ ଗିରଫ ହେଲେ ସହକାରୀ ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ର ପ୍ରଧାନ। ରାସ୍ତା ଓ ଗୃହ ନିର୍ମାଣ ବିଭାଗ ସହକାରୀ ଯନ୍ତ୍ରୀଙ୍କ ଘରୁ 1.5 କୋଟି ଟଙ୍କାର ସମ୍ପତ୍ତି ଠାବ। ସେପଟେ 30,000 ଟଙ୍କା ଦରମାରେ 51ଟି ପ୍ଲଟ୍ କିଣିଛନ୍ତି କଲେଜ ଅଧ୍ୟାପକ। ଲଘୁଚାପ ପ୍ରଭାବରେ 2 ଦିନ ଯାଏଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି ଦୁଇଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ଆଠଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ। ୱେଲମାର୍କର ରୂପ ନେଉଛି ଲଘୁଚାପ। 24 ଘଣ୍ଟାରେ ଅବପାତ, 48 ଘଣ୍ଟାରେ ନେବ ଗଭୀର ଅବପାତର ରୂପ। ନେତାଙ୍କୁ ଘେରିଲେ ଜନତା। ବାଲେଶ୍ୱରରେ ନିର୍ବାଚନୀ ପ୍ରଚାର ବେଳେ ବିଜେଡି ନେତାଙ୍କୁ ମହିଳାଙ୍କ ଦାବି, ପ୍ରଥମେ ମଦ ବନ୍ଦ କର, ପରେ ଭୋଟ। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ ଭୋଟରଙ୍କ ପ୍ରଶ୍ନ, କେବେ ହେବ ବିଦ୍ୟୁତ ସଂଯୋଗ? ଏପଟେ ଉଭୟ ବାଲେଶ୍ୱର ଓ ତିର୍ତ୍ତୋଲରେ ଜୋରଦାର ହେଉଛି ତିନି ପ୍ରମୁଖ ଦଳର ପ୍ରଚାର। ସ୍ମିତାଲିଙ୍କୁ ମିଳିବ ସାର୍ଟିଫିକେଟ୍। ବିଭାଗୀୟ ନିର୍ଦ୍ଦେଶକଙ୍କୁ ଭେଟି ସତ୍ୟପାଠ ଦାଖଲ କଲେ ଶହୀଦନଗର ହାଇସ୍କୁଲ ଛାତ୍ରୀ। ଖବର ପ୍ରସାରଣ ପରେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଦେବା ନେଇ ପ୍ରକ୍ରିୟା ଆରମ୍ଭ। ଏବଂ କଙ୍ଗନା ରାନାୱତଙ୍କୁ ସୋସିଆଲ ମିଡିଆରେ ଧମକ ଦେବା ପଡ଼ିଲା ମହଙ୍ଗା। ଝାରସୁଗୁଡ଼ା ବାର୍ କାଉନସିଲରୁ ନିଲମ୍ବିତ ହେଲେ ଆଇନଜୀବୀ ମେହେନ୍ଦି ରାଜା। କଙ୍ଗନାଙ୍କ ପୋଷ୍ଟରେ ଦେଇଥିଲେ ଅଶାଳୀନ ମନ୍ତବ୍ୟ। ଏସ୍ପିଙ୍କ ନିକଟରେ ଅଭିଯୋଗ କଲା ବାର୍ କାଉନସିଲ।